ତ୍ରୁଟିପୂର୍ଣ୍ଣ_ବହିରେ ହିଁ ବର୍ଷ ସାରା ପିଲାଏ ପଢ଼ିବେ ପାଠ। ଭୁଲ ସଂଶୋଧନ କରି ପାଠ ପଢ଼ାଇବେ ଶିକ୍ଷକ। ଆର ବର୍ଷକୁ ଆସିବ ନୂଆ ସଂଶୋଧିତ ବହି। ଖରାଛୁଟି ପରେ ଆଜି ଥିଲା ସ୍କୁଲର ପ୍ରଥମ ଦିନ। ଉତ୍ସାହର ସହ ସ୍କୁଲକୁ ଆସିଥିଲେ ଛାତ୍ରଛାତ୍ରୀ। ହେଲେ ବସ୍ତାନିରେ ଥିଲା ମାଳ ମାଳ ଭୁଲ ଥିବା ବହି। ଅନ୍ୟ ଉପାୟ ନଥିବାରୁ ସେହି ବହିରୁ ହିଁ ନୂଆ ପାଠ ଆରମ୍ଭ କରିଛନ୍ତି ପିଲାଏ। ମୁଦ୍ରଣ ଜନିତ ତ୍ରୁଟି ପାଇଁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ। ଭୁଲଗୁଡ଼ିକୁ ସଂଶୋଧନ କରି ପିଲାଙ୍କୁ ପାଠ ପଢ଼ାଇଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ।
ଆମ ବହି ମଧ୍ୟରେ ବହୁତ ଗୁଡ଼ିଏ ତ୍ରୁଟି ରହିଅଛି। କର୍ଣ୍ଣାଟକର ବିଧାନସଭାର ଚିତ୍ର ମଧ୍ୟ ନେଇ ଓଡ଼ିଶାର ବିଧାନସଭାର ଚିତ୍ର ଦର୍ଶାଯାଇଅଛି। ଆଉ ମଧ୍ୟ ସାହିତ୍ୟରେ ବହୁତ ଗୁଡ଼ିଏ କବିମାନଙ୍କ ନାଁ ବି ଭୁଲ ଭାଲ ଅଛି, ଆଉ ତାଙ୍କ ଜନ୍ମ ତାରିଖ ବହୁତ ଗୁଡ଼ିଏ ଭୁଲ ଅଛି। ସରକାରଙ୍କୁ ନିବେଦନ କରୁଛୁ କି ଆମକୁ ନୂଆ ବହି ଦିଅନ୍ତୁ।
ଆମେ ଏବେ ଏ ବର୍ଷର ଅଧା ବହି, ଆମେ ଅଧା ବହି ପାଇଛୁ ଆଉ ଅଧା ବହି ପାଇନାହୁଁ। ଆମେ ପାଠ ପଢ଼ିବାରେ ଅସୁବିଧା ହେବ। ଯେଉଁ ପାଠ ପଢ଼ିବା ଆମେ ଭୁଲ ପାଠ ଥିଲେ, ବହିରେ କିଛି ତ୍ରୁଟି ଅଛି, ଆମେ ଭୁଲ ପଢ଼ିଲେ ଆମେ ପାଠ ପଢ଼ିବାରେ ଅସୁବିଧା ହେବ। ଆମେ ଶିକ୍ଷୟିତ୍ରୀ ଆଉ ଶିକ୍ଷକମାନଙ୍କୁ ବାରମ୍ବାର ପଚାରିବୁ, ଆମ ପାଠ ପଢ଼ିବାରେ ବହୁତ ଅସୁବିଧା ହେବ। ସେଥିପାଇଁ ଆମେ କହିବୁ କି ଏ ବହିକୁ ବଦଳାଇ ଆମ ଠିକ୍ ତ୍ରୁଟି ଶୂନ୍ୟ ବହି ଦେଲେ ଆମେ ଭଲ ପାଠ ପଢ଼ିବାରେ ଆଗ୍ରହୀ ହେବୁ।
ସେପଟେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଠପଢ଼ା ବହିରେ ଶହ ଶହ ତ୍ରୁଟି ସାମ୍ନାକୁ ଆସିବା ପରେ ହରଡ଼ଘଣାରେ ପଡ଼ିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। କେଉଁ ସଂସ୍ଥା ଏବଂ ଅଧିକାରୀ ଏଥିପାଇଁ ଦାୟୀ, ତାର କାରଣ ଖୋଜିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଉନ୍ନୟନ କମିଶନର ଦେଓରଞ୍ଜନ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି ଉଚ୍ଚସ୍ତରୀୟ କମିଟି, ଯେଉଁଥିରେ ଅଛନ୍ତି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସଚିବ ବିଜୟ କେତନ ଉପାଧ୍ୟାୟ ଏବଂ ସାଧାରଣ ପ୍ରଶାସନ ବିଭାଗର ଉପସଚିବ ସ୍ମିତା ପାଣି। କମିଟି 7 ଦିନ ମଧ୍ୟରେ ତଦନ୍ତ କରି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବ। ଏସ୍ସିଇଆର୍ଟି ନିର୍ଦ୍ଦେଶିକା କହିଛନ୍ତି, ଶ୍ରେଣୀଗୃହରେ ପିଲାଙ୍କ ବହିକୁ ସଂଶୋଧନ କରି ପାଠ ପଢ଼ାଇବା ପାଇଁ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ବର୍ଷ ସଂଶୋଧିତ ବହି ପ୍ରକାଶ କରି ପିଲାମାନଙ୍କୁ ଦିଆଯିବ।
ଆମର ଶିକ୍ଷକମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ, ସେମାନେ ନିର୍ଭୁଲ ଭାବେ ସେ ବହି ଗୁଡ଼ିକର କରେକ୍ସନ୍ସକୁ କ୍ଲାସ୍ରେ ହିଁ ପଏଣ୍ଟ ଆଉଟ୍ କରିଦେବେ ଆଉ ପିଲାମାନେ, ଛୋଟ ପିଲାମାନଙ୍କର ସେ ଟିଚର୍ ହିଁ କରେକ୍ସନ୍ କରିନେବେ ଏବଂ ବଡ଼ ପିଲାମାନେ ଟିଚର୍ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ବହିରେ କରେକ୍ଟେଡ଼ କରିକି ପଢ଼ିବେ। କୌଣସି ପ୍ରକାର ଭୁଲ ଗୁଡ଼ିକ ହେଇଯାଇଛି, କିନ୍ତୁ ନେକ୍ସଟ ବର୍ଷ 27-28 ସଂସ୍କରଣରେ ବହି ଗୁଡ଼ିକ ନିର୍ଭୁଲ ଭାବେ ପବ୍ଲିଶ ହେବ।
ଗୋଟିଏ କି ଦୁଇଟି ନୁହଁ, ଏଥର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ଛପାଯାଇଥିବା 55ଟି ବହିରେ ରହିଛି 1600ରୁ ଅଧିକ ତ୍ରୁଟି। କେଉଁଠି ଓଡ଼ିଶା ବିଧାନସଭା ସ୍ଥାନରେ କର୍ଣ୍ଣାଟକ ବିଧାନସଭାର ଚିତ୍ର ତ ଆଉ କେଉଁଠି ବ୍ରହ୍ମପୁରକୁ ଜିଲ୍ଲା ଭାବେ ଦର୍ଶାଯାଇଛି। କେବଳ ଅଷ୍ଟମ ଶ୍ରେଣୀ ବହିରେ ରହିଛି 705ଟି ଭୁଲ। ଏହାକୁ ବିଭାଗର ଅତ୍ୟନ୍ତ ଖାମଖିଆଲି ମନୋଭାବ ବୋଲି କହିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟା।
ଏଇ ଯେଉଁ ଭୁଲ ପାଠ ଗୁଡ଼ିକ ଦିଆଯାଇଥିବା ବହି ଗୁଡ଼ିକୁ ତୁରନ୍ତ ପରିବର୍ତ୍ତନ କରନ୍ତୁ ଏବଂ ସରକାରଙ୍କୁ ନିବେଦନ କରୁଛୁ, ଏହି ତ୍ରୁଟି ସୁଧାରିକି ଆମ ପିଲାମାନଙ୍କ ପାଇଁ, ସମଗ୍ର ଛାତ୍ର ସମାଜ ପାଇଁ ଗୋଟିଏ ନୂତନ ଏବଂ ଠିକ୍ ପୁସ୍ତକ ଖୁବ୍ ଶୀଘ୍ର ପ୍ରଣୟନ କରିବାକୁ।
ପିଲାମାନଙ୍କର ବହିରେ ଯେଉଁ ପ୍ରକାର ଭୁଲ ବାହାରିଛି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପିଲାମାନେ ଆଜି ଚିନ୍ତାରେ ପଡ଼ିଯାଇଛନ୍ତି, କିପରି ଭାବରେ ଏଇ ଭୁଲ ସୁଧୁରିବ। ତୁରନ୍ତ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଯେଉଁ ପ୍ରକାର ଭୁଲ ଆଗାମୀ ଦିନରେ ନ ହେଉ, ନିର୍ଭୁଲ ବହି ପିଲାମାନଙ୍କ ପାଖକୁ ପହଞ୍ଚେଇ ଦିଆଯାଉ।
ଅନ୍ୟପଟେ ପିଲାଙ୍କ ପାଠ୍ୟ ବହିରେ ସାଂଘାତିକ ତ୍ରୁଟିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆଜି ଛାତ୍ର ଓ ଯୁବ କଂଗ୍ରେସ କର୍ମୀମାନେ ହାତରେ ସେସବୁ ବହି ଧରି ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ସହିତ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ସେହିପରି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହିତ ଛାତ୍ରଛାତ୍ରୀଙ୍କୁ ସରକାର କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି। ଜବାବରେ ବିଜେପି କହିଛି, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷାକୁ କେତେ କଦର୍ଯ୍ୟ କରିଛନ୍ତି ତାହା ବିଜେଡି ଜାଣିଛି। ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇସାରିଥିବା ବେଳେ ରାଜନୀତି କରିବା ଅନୁଚିତ।
5ଟା 10ଟା ଭୁଲ ନାହିଁ, 1700 ଭୁଲ। ଓଡ଼ିଶାର ଫ୍ରିଡମ୍ ଫାଇଟର ମାନଙ୍କ ନାଁ ଭୁଲ ଲେଖିବ ତମେ। କୋଣାର୍କ ମନ୍ଦିର ଫଟୋ ଅଲଗା ଜାଗାରେ ଦେବ, ବିଧାନସଭା ଫଟୋ, କର୍ଣ୍ଣାଟକ ବିଧାନ ଫଟୋ ଦେବ। ଏ ଅଯୋଗ୍ୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପୁର ତୁରନ୍ତ ଇସ୍ତଫା ଦେବା ଆବଶ୍ୟକତା ଅଛି।
ତ୍ରୁଟିକୁ ଆକୁ ଯେତେ ବି ନିନ୍ଦା କଲେ କମ୍ ପଡ଼ିବ। ପ୍ରତ୍ୟେକ ବିଫଳତାର ଇଏ ପାହାଚ ଚଢ଼ି ଚଢ଼ି ଯାଉଛନ୍ତି। ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସମସ୍ତ ଷ୍ଟୁଡେଣ୍ଟସ୍ ମାନଙ୍କ ପାଖରେ ଠିକ୍ ଢଙ୍ଗରେ ପହଞ୍ଚାଇବାର ତୁରନ୍ତ ବ୍ୟବସ୍ଥା କରନ୍ତୁ ଏବଂ କ୍ଷମା ପ୍ରାର୍ଥନା କରନ୍ତୁ।
ତାଙ୍କର ଯିଏ ମୁଖିଆ ଥିଲେ ଅତୀତରେ, ସିଏ ପୁରା ଓଡ଼ିଆର ଭାଷାକୁ କେତେ ବିକୃତ କରିକି ପରିପ୍ରକାଶ କରନ୍ତି, ଆପଣମାନେ ଜାଣିଥିବେ। ତେଣୁ ବିରୋଧୀଙ୍କର କଥା ଯାହା କହିଲେ ସେ କହିବା କଥା କୁହନ୍ତୁ, କିନ୍ତୁ ଆମ ସରକାର ନିଶ୍ଚିତ ଭାବରେ ଯାହା ଭୁଲ ତ୍ରୁଟି ରହିଛି ତାକୁ ସୁଧାରିବୁ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଅଫିସରମାନେ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯାଜପୁରରୁ ସଞ୍ଜୀବ ନାୟକ, ଆଳିରୁ ବନମାଳୀ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।